ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 6 ତାରିଖ ଜୁନ୍ 2026, ଶନିବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ଲାଷ୍ଟିକ୍ ନୋଟ୍। ପାଇଲଟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନୋଟ୍ ଛପା ଖର୍ଚ୍ଚ କମାଇବା ପାଇଁ ଆରବିଆଇ କରୁଛି ବଡ଼ ପ୍ଲାନ୍। ପ୍ରଥମେ ଆସିବ 10ରୁ 20 ଟଙ୍କିଆ note. Reserve bank of India ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ପାଇଁ ଏକ ଦଶନ୍ଧି ପୁରୁଣା ପ୍ରସ୍ତାବକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ବିଚାର କରୁଛି। ପରବର୍ତ୍ତୀ ଖବର, ଆଗକୁ ବଢିପାରେ ଖରାଛୁଟି। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା ବୋଲି କହିଛନ୍ତି ମନ୍ତ୍ରୀ। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଲେ ମନ୍ତ୍ରୀ। ପୂର୍ବରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହ ଫିଲ୍ମ ଦେଖିଲେ ବଲିଉଡ କୁଇନ୍ ତଥା ସାଂସଦ କଙ୍ଗନା ରଣାୱତ। ଉତ୍କଳ କନିକା ଗ୍ୟାଲେରୀରେ ନିଜ ଅଭିନୀତ ଭାରତ ଭାଗ୍ୟ ବିଧାତାର ସ୍ପେଶାଲ ପ୍ରିମିୟର ଶୋ ଦେଖିଲେ କଙ୍ଗନା। ପରବର୍ତ୍ତୀ ଖବର, ରାଜ୍ୟରେ ଚାଉଳ ମିଲ୍ ମାଲିକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଉଷୁନା ଚାଉଳ ମିଲିଂ ଖର୍ଚ୍ଚ କୁଇଣ୍ଟାଲ ପିଛା 20 ଟଙ୍କା ବୃଦ୍ଧି କରି 40 ଟଙ୍କା କରାଯାଇଛି। ଅର୍ଥାତ୍ ମିଲିଂ ଖର୍ଚ୍ଚ ଦୁଇଗୁଣା ବଢ଼ିଛି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେହିପରି ଅରୁଆ ଚାଉଳର ମିଲିଂ ଦର କୁଇଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିଲରମାନଙ୍କ ସମସ୍ୟା ଦୂର ହେବା ସହ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କୋଟି କୋଟି ଋଣ ଗ୍ରାହକଙ୍କ ପାଇଁ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ମନିଟାରୀ ପଲିସି ବୈଠକରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ଫଳରେ ରେପୋ ରେଟ୍ 5.25%ରେ ସ୍ଥିର ରହିଛି। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ନ ହେବାରୁ ବ୍ୟାଙ୍କ ଋଣର ଇଏମ୍ଆଇ ତୁରନ୍ତ ବଢ଼ିବା କିମ୍ବା କମିବାର କୌଣସି ସମ୍ଭାବନା ଆଉ ନାହିଁ। ମୁଦ୍ରାସ୍ଫୀତି ଏବଂ ଆର୍ଥିକ ବୃଦ୍ଧିକୁ ଦୃଷ୍ଟିରେ ରଖି ଆରବିଆଇ ଏହି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫୁଟବଲ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଜୁନ୍ 12 ତାରିଖରୁ ଆରମ୍ଭ ହେବ ଫିଫା ବିଶ୍ୱକପ୍ 2026। ପ୍ରଥମ ଥର ପାଇଁ ତିନୋଟି ଦେଶ ଆମେରିକା, ମେକ୍ସିକୋ ଏବଂ କାନାଡା ମିଳିତ ଭାବରେ ଏହାକୁ ଆୟୋଜନ କରୁଛନ୍ତି। ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବିଶ୍ୱର 48ଟି ଶ୍ରେଷ୍ଠ କ୍ଲବ ଅଂଶଗ୍ରହଣ କରିବେ। ଲିଓନେଲ ମେସି ଏବଂ ଖ୍ରୀଷ୍ଟିଆନ ରୋନାଲ୍ଡୋଙ୍କ ଭଳି ତାରକାମାନଙ୍କ ଖେଳ ଦେଖିବା ପାଇଁ ମିଳିବ। ଟୁର୍ଣ୍ଣାମେଣ୍ଟ ଜୁନ୍ 12 ତାରିଖରୁ ଆରମ୍ଭ ହୋଇ ଜୁଲାଇ 19 ତାରିଖରେ ଫାଇନାଲ ଶେଷ ହେବ। ପରବର୍ତ୍ତୀ ଖବର, ଛାଡ଼ପତ୍ର ବାବଦରେ ମହିଳାକୁ ମିଳିଲା 85 କୋଟି ଟଙ୍କାର କ୍ଷତିପୂରଣ। ଲଣ୍ଡନରେ 23 ବର୍ଷ ଧରି ଡିଭୋର୍ସ ମାମଲା ଲଢୁଥିବା ଜଣେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ 6.6 ମିଲିୟନ ପାଉଣ୍ଡ ବା 85 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ଅଦାଲତ। ପରବର୍ତ୍ତୀ ଖବର, ରଜ ବେଳକୁ ଓଡ଼ିଶା ଆସିପାରେ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କେରଳ ଛୁଇଁବାର ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟତଃ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ଅଧିକ ଚିନ୍ତା ବଢ଼ାଇଛି ଏଲ୍ ନିନୋ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ଏଯାଏଁ ଏଲ୍ ନିନୋ ସୃଷ୍ଟି ହୋଇନାହିଁ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ତାପମାତ୍ରା ମଧ୍ୟମ ଅବସ୍ଥାକୁ ଆସିବ। ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଏଲ୍ ନିନୋ ଶକ୍ତିଶାଳୀ ହେବାର ଅଧିକ ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କୁ ଦିଆଯିବ ମାଜିଷ୍ଟ୍ରେଟ୍ କ୍ଷମତା। ମାଜିଷ୍ଟ୍ରେଟ୍ କ୍ଷମତା ପ୍ରଦାନ ନେଇ ଚିନ୍ତା କରୁଛନ୍ତି ସରକାର, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଡିଏସ୍ଆର୍ଙ୍କୁ କ୍ଷମତା ଦିଆଗଲେ ଅନେକ ସରକାରୀ କାର୍ଯ୍ୟ ଆଗେଇବ। ଦୁର୍ନୀତିଖୋରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିପାରିବେ ଏବଂ ଜିଲ୍ଲାପାଳଙ୍କ ଜରିଆରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ମମତାଙ୍କ ଠାରୁ ଅଲଗା ହେଲେ ରାଜ୍ୟର 60 ବିଧାୟକ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଟିଏମ୍ସି ଦୁଇ ଫାଳ। ମମତାଙ୍କ ବିଦ୍ରୋହୀ ଗୋଷ୍ଠୀକୁ ବାଚସ୍ପତିଙ୍କ ମଞ୍ଜୁରୀ। ଋତବ୍ରତ ବାନାର୍ଜୀ ହେବେ ବଙ୍ଗଳାର ନୂଆ ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବର, ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କୁ ବଡ଼ ଝଟକା। ଇଣ୍ଡିଗୋ ଏୟାରଲାଇନ୍ସ ହଂକଂ, ସାଙ୍ଘାଇ, ହୋ ଚି ମିନ୍ ସିଟି ସମେତ ଛଅଟି ଅନ୍ତରାଷ୍ଟ୍ରୀୟ ରୁଟ୍ରେ ନିଜର ଉଡ଼ାଣ ଅସ୍ଥାୟୀ ଭାବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଯାତ୍ରା କମ୍ ହେବା, ଇନ୍ଧନ ଦାମ ବୃଦ୍ଧି ଏବଂ ବୈଷୟିକ ଚ୍ୟାଲେଞ୍ଜ ଭିତରେ ଏୟାରଲାଇନ୍ ଏଭଳି ବଡ଼ ପଦକ୍ଷେପ ନେଉଛି। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆସନ୍ତା ଜୁଲାଇ 1 ତାରିଖ 2026ରୁ ସେପ୍ଟେମ୍ବର ମାସ 30 ତାରିଖ 2026 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖ ହେବ ରାଜ୍ୟସଭା ଉପନିର୍ବାଚନ। ରାଜ୍ୟସଭା ଉପନିର୍ବାଚନ ଲାଗି ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ବିଜେପି ପ୍ରାର୍ଥୀ ଭାବେ ତିନୋଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଏବଂ ଦଳୀୟ ବିଧାୟକମାନେ ଉପସ୍ଥିତ ଥିଲେ। ଗତ ମାସ 25 ତାରିଖରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅକ୍ଟୋବର ମାସରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଏହି ଟୁର୍ରେ ଟିମ୍ ଇଣ୍ଡିଆ ତିନୋଟି ଫର୍ମାଟରେ ସିରିଜ୍ ଖେଳିବ। ଦୁଇଟି ଟେଷ୍ଟ, 5 ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଏହି ଟୁର୍ରେ ମୋଟ 12ଟି ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏହି ଘୋଷଣା କରିଛି। ପ୍ରଥମେ ନ୍ୟୁଜିଲାଣ୍ଡ ସହିତ ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଖେଳିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,55,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,42,750 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ ଭୁବନେଶ୍ୱର। ଗତ ଗୁରୁବାର ରାତି ପ୍ରାୟ 12ଟାରେ ଜଣେ ଡେଲିଭରି ବୟକୁ 3 ଜଣ ଦୁର୍ବୃତ୍ତ କଟୁରୀରେ ହାଣି ମୋବାଇଲ ଫୋନ୍ ସହିତ ଟଙ୍କା ଲୁଟି ନେଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ 4ଟି PCR van ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ଅବସ୍ଥାରେ ଉକ୍ତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ଆଖପାଖ ଲୋକମାନଙ୍କର ସୂଚନା ମୁତାବକ ପୋଲିସ 3 ଲୁଟେରାକୁ ବିଭିନ୍ନ ଆଡ଼େ ଖୋଜାଖୋଜି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅଧିକ ପାଠ ପଢ଼ିଥିଲେ ମିଳିବନି ଛୋଟ ଚାକିରି। ଉଚ୍ଚ ଶିକ୍ଷିତଙ୍କ ପାଇଁ ଆସିଲା ବଡ଼ ନିୟମ। ମାଡ୍ରାସ ହାଇକୋର୍ଟଙ୍କ ଏକ ପୁରୁଣା ଆଦେଶକୁ ରଦ୍ଦ କରି ସୁପ୍ରିମକୋର୍ଟ ଏହି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କରେ ଜଣେ ପ୍ରାର୍ଥୀ ଦଶମ ଶ୍ରେଣୀ ଯୋଗ୍ୟତା ଥିବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଜର ଗ୍ରାଜୁଏସନ୍ ଡିଗ୍ରୀ ଲୁଚାଇ ଚାକିରି ପାଇଥିଲେ। ପରବର୍ତ୍ତୀ ସମୟରେ ସତ୍ୟ ସାମ୍ନାକୁ ଆସିବା ପରେ ବ୍ୟାଙ୍କ ତାଙ୍କୁ ଚାକିରିରୁ ବାହାର କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଗ୍ୟାସର ଭଣ୍ଡାର। ଆଣ୍ଡାମାନ ସମୁଦ୍ର ଗର୍ଭରୁ ବାହାରିଲା ପ୍ରାକୃତିକ ଗ୍ୟାସ୍। ସମୁଦ୍ର ପତ୍ତନଠାରୁ ପ୍ରାୟ 355 ମିଟର ଗଭୀର ପାଣି ଭିତରେ ଏହି ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଆନୁଷ୍ଠାନିକ ଭାବେ ଏହି ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍କନରେ ବେଆଇନ ରଥଯାତ୍ରା ବିରୋଧରେ ବଡ଼ ପଦକ୍ଷେପ ନିଆଯାଉଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ଦ୍ୱାରା ବିଦେଶରେ ମନ ଇଚ୍ଛା ଶାସ୍ତ୍ର ବିରୋଧୀ ତାରିଖରେ ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା ଆୟୋଜନ ବିରୋଧରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ଲୋଡ଼ିଛନ୍ତି। ଇସ୍କନ ବିଦେଶରେ ବିଭିନ୍ନ ଦେଶରେ ଶାସ୍ତ୍ର ସମ୍ମତ ନୀତି ବାହାରେ ଅନ୍ୟ ତିଥିରେ ରଥଯାତ୍ରା ବାରମ୍ବାର କରିଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ହେବନି ଘରୋଇ ବସ୍ ଧର୍ମଘଟ। ସାମୟିକ ଭାବେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲା ସଂଘ। ପରିବହନ କମିଶନରଙ୍କ ସହ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଡିଜେଲ ଦର ବଢ଼ିବା ସହିତ ଲୁବ୍ରିକାଣ୍ଟ, ଟାୟାର, ବୀମା, ବ୍ୟାଟେରୀ, ସୁଧହାର, କର୍ମଚାରୀମାନଙ୍କର ଦରମା ଇତ୍ୟାଦି ବଢ଼ିଛି। ଗତ 6 ବର୍ଷ ଧରି ଏ ସମସ୍ତ ଦିଗକୁ ଧ୍ୟାନ ଦେଇ ଭଡ଼ା ବୃଦ୍ଧି ହୋଇନାହିଁ। ଏ ସମସ୍ତ ଦିଗକୁ ଦେଖି ଭଡ଼ା ବୃଦ୍ଧି କରିବାକୁ ଦାବି ରଖାଯାଇଥିବା କହିଛନ୍ତି ରାଜ୍ୟ ଘରୋଇ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ତାତି। ରାଜ୍ୟରେ 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ ହୋଇଛି। 41.7 ଡିଗ୍ରୀ ସେଲସିୟସ ସହ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରହିଛି। ସେହିପରି ସମ୍ବଲପୁର ଜିଲ୍ଲାରେ 41.2 ଡିଗ୍ରୀ, ଭୁବନେଶ୍ୱର ଏବଂ ଅନୁଗୁଳରେ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା, ତାଳଚେର ଏବଂ ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 41 ଡିଗ୍ରୀ ଛୁଇଁଛି। ପ୍ରବଳ ଖରା ଏବଂ ଗରମ ପବନ ଯୋଗୁଁ ଦିନବେଳେ ଜନଜୀବନ ପ୍ରଭାବିତ ହେଉଛି। ଆବଶ୍ୟକ ନଥିଲେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଠି ରଖୁଛୁ। ନମସ୍କାର।